ହାଏ ସାଙ୍ଗମାନେ, welcome to my YouTube channel all boy ମନୋଜକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ମୁଁ ଆଜି ବର୍ତ୍ତମାନ ଆମ ଗାଁରେ ଗୋଟେ ଭୋଜି ହେଉଛି ଆମର ଏଠି ସାଙ୍ଗ ପିଲାଙ୍କ ସହିତ, ତ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ତ ନିଶ୍ଚୟ କରିବେ ମୁଁ ଜାଣିଛି। ଆଉ ଖୁବ୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି, ଦେଶୀ ଚିକେନ୍ ଝୋଳ ସାଙ୍ଗରେ ବିରିୟାନୀ ଭାତ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୋ ପଛରେ ମୋ ଗାଡ଼ି ଥୁଆ ହେଇଛି ଏବଂ ଏଠି ରୋଷେଇ କାର୍ଯ୍ୟ ଚାଲିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୋ ସାଙ୍ଗରେ ଅଛି ବର୍ତ୍ତମାନ ପାଇଁ ଛୋଟୁ ଶକ୍ତିମାନ, ଟିକେ ହାଏ କହିଦିଏ। ହାଏ। ତ ଶକ୍ତିମାନ ବର୍ତ୍ତମାନ ଯାଉଛି ଖଡ଼ିକି, ଆମେ ଛାଡ଼ି ଦେଇ ଆସିଥିଲୁ ଘରେ। ତ ଇଏ ହେଉଛି ଆମ ଗାଁ ପଡ଼ିଆ, ଦେଖିପାରୁଥିବେ ଖୁବ୍ ସୁନ୍ଦର ନଜାରା। ତ ଏଇଠି ଆଜି ଆମର ହେବ ଚିକେନ୍ ଝୋଳ ସାଙ୍ଗରେ ବିରିୟାନୀ ଭାତ। ତ ବର୍ତ୍ତମାନ ପାଇଁ ଭାତ ରୋଷେଇ ବି ଚାଲିଛି ସେ ଆମ୍ବ ଗଛ ମୂଳେ ଏଠି। ଆଉ ଏଠି ପପୁ ଭାଇ ବର୍ତ୍ତମାନ ପାଇଁ ସବୁ ଛଡ଼ଉଛି, ରସୁଣ, ପିଆଜ, ଅଦା ସବୁ ଛଡ଼ା ଛଡ଼ି ସରିଲାଣି ହେବ। ତ ବ୍ଲଗ୍ ସହିତ ନିଶ୍ଚୟ ରୁହନ୍ତୁ ଏବଂ ନିଶ୍ଚୟ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଚାଲନ୍ତୁ ଆରମ୍ଭ କରିବା। ସୁନ୍ଦର ବର୍ତ୍ତମାନ ପାଇଁ ଜାଳ ନେଇକି ଆସିଛି ଯାଇକି ଜଙ୍ଗଲରୁ ବୋଧେ। କୋଉ ଜଙ୍ଗଲରୁ ନେଇକି ଆସିଲୁ ଭାଇ? ରାଇ ଭିତରୁ ଜାଳ ନେଇକି ଆସିଛି, ଖଜୁରୀ ପିଞ୍ଛା ନେଇ ଆସିଛି ସୁନ୍ଦର। ବାସ୍ ବାସ୍, ଖୁବ୍ ବଢ଼ିଆ। ଏଇ ଜାଳ ତ ଦରକାର ଥିଲା। ପବନ ଟିକେ ହେଉଛି, କ'ଣ କରିବା କହିଲ? ସୁନ୍ଦର ହେଲି ପିଲା। ଆରେ ପପୁ ଭାଇ, ପବନ ତ ହେଲାନି, ଲିଭେଇଦେବ। କ'ଣ କରିବା କହିଲ? ପବନ ତ ହେଉଛି, ଲିଭି ଯାଉଛି, ଆଉ କ'ଣ କରାଯିବ ଏଠି? କଣ୍ଟା ଜାଳ ଦେଖିକି ଟିକେ। ହଁ, ପାଇଁ ଶକ୍ତିମାନ ଖଡ଼ିକା ନେଇ ଆସିଛି। ଚାମଚ ଆଣିଛୁ ନା?
ସବୁ ଆଣିଛି।
ସବୁ ଆଣିଛୁ, ଆଉ ବଢ଼ିଆ ହେଲା। ଆଉ ଏବେ ବର୍ତ୍ତମାନ ପାଇଁ କୁଟା କୁଟି ଚାଲିଛି, ମସଲା ପୁରା ରେଡ଼ି, କୁଟା କୁଟି। ପିମ୍ପୁଡ଼ି କାମୁଡ଼ି ଦେଲେଣି ମୋତେ ରେ ଗୋଡ଼ରେ। ପିଆଜ କଟା ସରିଗଲା।
ସବୁ କାଟିଦେଲୁ।
ଇଏ ହେଲା ପିଆଜ କାଟି ଦେଇଛି ସବୁ ଆଧିରେ ହେଲା, ଆଧିରେ ରଖିଦେଇଛି, ମଗରେ ରଖିଦେଇଛି। ଆଉ ରସୁଣ ପେଷ୍ଟ, ଅଦା ପେଷ୍ଟ କାଇଁ? ଆଉ ଟିକେ ପେଷ୍ଟ କଲ ନା ଆକୁ? ଏଇଭଳିଆ।
ଥାଉ, ସିଏ ପଡ଼ିଗଲେ ସିଏ ହେଇଯିବ।
ସୁନ୍ଦର, ଆଉ ଟିକେ ପେଷ୍ଟ କରିବାକୁ କୁଟୁ।
ସେ ଛେଚି ପାରିବ ନା?
ଆରେ ସେତିକି ହେଇଯିବ ରେ। ଫୁଲିଲେ ହେଇଯିବ।
କଢ଼େଇ ଯାଇଥିଲୁ, ରୋଷେଇ କରିକି ଭଲ ଲାଗିଲା।
ହେଇଯିବ, ହେଇଯିବ।
କହିଲା ବା ତୁ ଡାଲି।
ଆଉ ଟିକେ ପକା।
ସୋରିଷ ତେଲ।
ଚିକେନ ଟିକେ ପକେଇ ଗୋଳେଇ ତେଲରେ।
ଚିକେନ ପକେଇ। ଆଳୁ।
ଲୁଣ, ଲୁଣ। ଏବେ ଆଳୁ ପଡ଼ିଗଲା, ତ ଏବେ ଟିକେ ଲୁଣ ପକେଇ ଦିଅ।
ଭାଇ, ଅଲଣା ହେଲେ ଯୋଡ଼େ, ଲୁଣିଆ ହେଲେ ଖାଇବାକୁ ଦିଅ।
ବର୍ତ୍ତମାନ ପାଇଁ ଚିକେନରେ ତେଲ ହଳଦୀ ଗୋଳା ହବ। ପକା, ବାସ୍ ବାସ୍ ବାସ୍, ଥାଉ ଥାଉ।
ଓ ନାରେ।
ତେଲ, ହଁ। ଏବେ ହଳଦୀ ଗୁଣ୍ଡ ପଛରେ ବଇଛୁ, କାଟିଦିଅ।
ଛୁରୀ ଧରିଥିଲୁ।
ଏବେ ହଳଦୀ ପାଉଡ଼ର ପଡ଼ିଗଲା। ବାସ୍, ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଟିକେ ଗୋଳେଇ ଦିଅ। ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଗୋଳା, ବାସ୍ ବାସ୍, ଗୋଳେଇ ଦିଅ ଭଲ କି, ଦି ହାତରେ ଗୋଳା।
କଣ ପାଇଁ ଦେଲୁ?
ଚିକେନ୍ ମ୍ୟାରିନେଟ୍ କରିବା କିଛି ସମୟ ରହିବ ଏବେ।
ବର୍ତ୍ତମାନ ଆଳୁ ହେଇଯାଇଛି।
ଆଳୁ ଭଜା ହେଇଗଲା, ପିଆଜ ନେଇ ଆସ କଟା।
ପିଆଜ ଆମେ ଇଏ ଆଣି ଡାଲଚିନି ବାଲଚିନି।
ହଁ।
ଆଉ ଟିକେ ଦିଏ।
ଆଉ ଟିକେ ତେଲ ଦିଅ, ତେଲ ଦିଅ।
ଥାଉ ଥାଉ।
ପକା।
ପକେଇଦେ।
ଗୋଟା ମସଲା ପକେଇ ଦିଅ ଏବେ।
ଏଇଆକୁ ଭାତରେ ପକେଇଥିଲେ ଆହୁରି ଭଲ ହେଇଥାନ୍ତା। ଅଳ୍ପ ଦିଟା ଆଣିଥିଲେ, ଅଳ୍ପ ଭାତରେ ପକେଇ ଦେଇଥାନ୍ତା।
ଧର।
ଗୀତ ବନ୍ଦ କର। ଏବେ କଟା ପିଆଜ ପକେଇଦେଲ, ଗୋଳେଇ ଦେଲ। ପକେଇ ଆଉ ଟିକେ ତେଲ ପକେଇ।
ଢାଙ୍କଣା ଆଣେ।
ସୁନ୍ଦର ଜାଳ ଆଣି ପୁରା।
ଜାଳ ଆଣୁଛନ୍ତି।
ଜାଳ ଆଣି ପୁରା। ତେଲ ଦେଖି ବହୁତ ହେଇଯିବ ନା, ମୁଁ କହୁନା ର, ଚିକେନ ତେଲ ବାହାରିବ ର। ବସ୍ତା ଫତା ନା ଆଣି।
ଏଇ ଜଳିବ।
ଏଇ ବଢ଼ିଆ ଜାଳ ନା, ଖଜୁରୀ ପିସି ଜାଳ ବଢ଼ିଆ ଜାଳ।
ଜାଳ ମଞ୍ଚ ନେଇଛି।
ଶକ୍ତିମାନ, ଟିକେ କହିଦିଅ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଦର୍ଶକ ବନ୍ଧୁକୁ।
ଦର୍ଶକ ବନ୍ଧୁ, ଚ୍ୟାନେଲ ସବସ୍କ୍ରାଇବ କରିବ, ଲାଇକ୍ କରିବ।
କମେଣ୍ଟ ମୁଁ କରିବି।
କହୁନୁ, ଦେଖୁନୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ।
ଯେତେବେଳେ ପିଆଜଟା ଟିକେ ନାଲି ପଡ଼ିଯିବ, ସେଇ ସମୟରେ ଆମେ ଅଦା ରସୁଣ ପେଷ୍ଟଟା ଟିକେ ପକାଇଦେବା। କଟା ଅଛି ଆମ ପାଖରେ।
ସାଙ୍ଗମାନେ,
ବର୍ତ୍ତମାନ ପାଇଁ ଅଦା ରସୁଣ ପେଷ୍ଟ।
ଏବେ ଅଦା ପେଷ୍ଟ।
ଟମାଟୋଟା ରଖି, ଟମାଟୋ ରଖିତା ପଛରେ ଦେ, ମସଲା ଦିଏ ସବୁ।
ଏଇଟା।
ଲଙ୍କାଗୁଣ୍ଡ।
ଦେଖନ୍ତୁ, ଲଙ୍କାଗୁଣ୍ଡ ପଡ଼ିବାକୁ ଯାଉଛି। କାଶ୍ମୀର ଚିଲି।
ଚିକେନ ମସଲା।
ଶୀଘ୍ର ଶୀଘ୍ର।
ହଁ, ଟିକେ ଦେବି। କ'ଣ ଚିକେନ ମସଲା?
ଲଙ୍କା ଗୁଣ୍ଡ ଦିଟା ଆଣିଛ?
କାଶ୍ମୀର ଚିଲି।
ସେଟା କାଶ୍ମୀର ଚିଲି ନା।
ଏଇଟା କାଶ୍ମୀର ଚିଲି।
ଅଛି, ଏଟା ତରକାରୀ ହେଲା ଟିକେ ପକେଇବୁ।
ଅନେକ ପଳେଇ ଚିରୁଛି ତ। ଜାଳ ଦେ। କ'ଣ ସେଟା, ହଳଦୀ ଗୁଣ୍ଡ?
ନା, ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଦଉନୁ।
ନା, ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ପାଣି ଟିକେ ଆଣ ସୁଧ।
ଗୁଣ୍ଡ ପାଣି ଆଣେ, ଦିଅ।
ପଇସା ଗୋଳା ଗୋଳା ଗୋଳା।
ଜାଳ ପେଲ।
ଗୋଳଉନୁ।
ପାଣି ଦେ, ପାଣି ଦେ।
ସବୁ ଦେବି।
ଅଳ୍ପ ଦେ।
ଅଳ୍ପ ଦେ।
ଦେ ଦେ, ବାସ୍ ବାସ୍ ବାସ୍।
ହେଲେ ହଳଦୀ ଗୁଣ୍ଡ ନେଉନୁ।
ଦେ ଦେ।
ହଳଦୀ ପକା ନା, ଚିକେନ ପକେଇ ଦେ।
ଦେଖନ୍ତୁ।
ଅଳ୍ପ ପକା।
ହଳଦୀ ଗୁଣ୍ଡ।
ଅଳ୍ପ ଟିକେ ପକା ହଳଦୀ ଗୁଣ୍ଡ।
ପାଣି ଦରକାର କି?
ସୁନ୍ଦର ଟିକେ ଟମାଟୋ ପକେଇଦେ।
ଦେଖନ୍ତୁ, ଟମାଟର ପଡ଼ିବାକୁ ଯାଉଛି।
ସବୁ ପୋଛି ପୋଛି ପକେଇଦେ। ଏବେ ଟିକେ ପାଣି ଦେଇ ସେ ପକେଇଦେବ। ରଖିଦେ।
ପାଣି, ମୋ ପାଣି ମସଲାରେ ଯେତେ କଷିବ ସେତେ ଭଲ ଲାଗେ।
ନା ନା ନା।
ଏଇ ଗଳି ଯାଇ ଗଲାରେ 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 ଗଳି।
ତଳେ ନଥିବ।
ଏ ହାତରେ ଢାଲା, ଏମିତି କ'ଣ କରୁଛ ନୁଗୁଡ଼ା ଭଳିଆ?
ନା ନା, ଇଏ ହଳଦୀ ଗୋଳେଇ ତୁ ସେଇଠି ବସିଥିଲୁ, କହିପାରିଲୁ ନାହିଁ।
ବାସ୍, ସେ ଫୋପାଡ଼ି ଦେ ସେ ପାଣି। କଦଳୀ ଧୋଇ ଖାଇବ, ତାକୁ ନେଇକି ରଖ ତୋର। ଆରେ ଏକାଥରେ ଗୋଟେ ବଡ଼ ପତ୍ରରେ ଢାଳି ଦବ, ସମସ୍ତେ ଖାଇଦେବେ ସେଇଠି।
ଏ ପତ୍ରକୁ ଜଏନ୍ କରି ଏକାଥରେ ଢାଳିବା, ମିଶିକି ଖାଇବା।
ବାସ୍, ପାଣି ପାଣି ଦେ, ପାଣି ଦେ।
ପାଣି ଆଣିବି?
ପାଣି ନାହିଁ ବା, ଶୁଖିଲା ପୁରା।
କଷା ହଉଛି।
ଜାଳ ଦେ ସୁନ୍ଦର, ଢାଙ୍କଣାଟା ଧୋଇ ଆଣେ, ଘୋରା ହବ।
ପାଣି ଦେ ଟିକେ, ପାଣି ଦେ। ଏ ଧୂଆଁ ତ ହଉଛି ଆଉ। ତ ବର୍ତ୍ତମାନ ପାଇଁ ତରକାରୀ ପୁରା ରେଡି ହେଇଯାଇଛି ଆମର, ଦେଖିପାରୁଥିବେ କେତେ ସୁନ୍ଦର।
ହ୍ୟାଲୋ, କହୁନୁ।
ଏବଂ ଏଠି ଭାତ ମଧ୍ୟ ରେଡି ହେଇଯାଇଛି। ଆଉ କ'ଣ କରିବା, ଭାତ ରେଡି। ବର୍ତ୍ତମାନ ପାଇଁ ପିଲାମାନେ ବି ରେଡି ହେଇଗଲେଣି। ତ ଏଇଠି ଆମେ ବସିକି ଖାଇବା। କେଉଁଠି ଏଇଠି ଗୋଟେ ଜାଗା ସିଲେକ୍ଟ କରି ଖାଇଦେବା ଆଉ।
ଦେଖନ୍ତୁ ମନୋଜ ଭାଇ, ଇଏ ହେଲା ସଞ୍ଜୟ ଭାଇ, ଇଏ ହେଲା ଶକ୍ତିମାନ, ଇଏ ହେଲା ପପୁ ନନା, ଇଏ ହେଲା ମନୋଜ ଭାଇ।
ତମର ତ ଚିକେନ ହେଇ ଘରେ, ତୁ ଘରେ ଖାଇପାରେ, ଏତେ ଖାଇବ?
ମୁଁ ଦେଖନ୍ତୁ ମନୋଜ ଭାଇ।
ଦଉ ଦେବେ ଆଉ ଗୋଟେ।
ଥାଉ, ଯାହାର ଦରକାର ପଡ଼ିବ ଏତିକି ଦେବାକୁ ନବ ଆଉ।
ହାଣ୍ଡି ଆଡ଼କୁ ରଖ ସୁନ୍ଦର, ହାଣ୍ଡିଟା ତମେ ଆଡ଼କୁ ରଖନ୍ତୁ।
କପଡ଼ା କ'ଣ କଲ?
ଭାଇ ଦେଖନ୍ତୁ, ହାଣ୍ଡିଟା ଉଠି ଉଠି ଗଲା ଏଠିକି, ସେଠି ରହିଲା।
ସୁନ୍ଦର ଟିକେ ଭଲ ଲାଗେ।
ଦେଖନ୍ତୁ,
ଖାଲି ତେଲ ଗୋଳେଇକି ଦେ, ହେଇଯିବ।
ତରକାରୀ ହେଇଯାଇଛି, ଗୋଟା ରସୁଣ ପଡ଼ିଛି। ମନୋଜ ଭାଇ ତରକାରୀ ଦେଉଛନ୍ତି।
କେମିତି ଜାଣିପାରୁନି।
ଆରେ ବୁଡ଼େଇ ଦବୁ।
ଏବେ ଚାଞ୍ଚ ବୁଡେଇ ଦବୁ ଆଉ।
ହଁ, ତା ଉପରେ ଦିଅନ୍ତୁ।
ଯାହାର କରାଟ ଯିବ ମତେ ଦବ ରେ।
ମୋର କରା ମୋର କଲିଜା ହେଇଛି ନା କଣ?
କରାଟରେ ଏଇଠି ପକେଇଦିଏ, ମତେ ଖଣ୍ଡେ ଦିଏ କରାଟ।
ଆରମ୍ଭ କରିବି।
ହେଇ ସଞ୍ଜୟ ଭାଇ ଖାଇବା ଆରମ୍ଭ କଲେଣି।
ସୁନ୍ଦର କଣ୍ଟା।
ଆରେ କିଏ ବନେଇଛି? ତୋ ବାବାକୁ କହିବୁ ବନାବ। ଝୋଳ ଟିକେ। ତୁ କାଜି ଅଳ୍ପ ଆଉ ଖୋଜିବ।
ମାଡ଼ ଖାଲି।
ଦେଖନ୍ତୁ ସଞ୍ଜୟ ଭାଇ, ମନୋଜ ଭାଇ ତରକାରୀ ବାଣ୍ଟୁଛନ୍ତି।
ଏଇ କରାଟ।
ଲୁଣ ଦେଉଛନ୍ତି ମନୋଜ ଭାଇ, ମତେ ବି ଦେବେ।
ତତେ ବି ଦେବି। ଖାଉ ଏତିକି। ଶକ୍ତିମାନଙ୍କୁ ଟିକେ ଝୋଳ ଦିଅ।
ଆମେ ଖାଇବା ଆରମ୍ଭ କରିବା।
ମନ୍ତ୍ର ପଢ଼ନା, ଖାଇବା ଆରମ୍ଭ କର।
ସଞ୍ଜୟ ଭାଇ ଦେଖନ୍ତୁ ଖାଇ ଚାଲିଛନ୍ତି।
ଝୋଳ ନା କ'ଣ ଭାଇ?
ମତେ ଦେ, ମତେ ଦେ, ମତେ ଦେ।
ଉପରକୁ ଆସୁଛି ଝୋଳ।
ପାଣି ବହୁତ ପତଳା ହବ ନା?
ତୁ ତ ଝୋଳ।
ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
କେତେ ନବ ଝୋଳ ସରି?
ଯାହା ଝୋଳ ଦୋକାନ ନେଇଯିବ।
ଲଙ୍କା ତ ଦେଇଦେଲୁ, ଖାଇଲା ବେଳେ କେତେ ଉଠିବୁ?
ଏଇ ଚାଉଳ ଆଣି ବଢ଼ିଆ ଲାଗୁଛି ନା?
ଏଇ ମନୋଜ ଭାଇ।
ବର୍ତ୍ତମାନ ପାଇଗଲ। ବର୍ତ୍ତମାନ ସମସ୍ତେ ପାଇଯାଇଛନ୍ତି। ଆଉ ଶକ୍ତିମାନ।
ଲାଇକ୍ और ସବସ୍କ୍ରାଇବ କମେଣ୍ଟ କରନ୍ତୁ ଆପଣ।
ଭାଇମାନେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଚ୍ୟାନେଲକୁ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଖାଇବା ଭୋଜି ସରିଯାଇଛି। ଆଉ ବର୍ତ୍ତମାନ ଶକ୍ତିମାନ ଆଉ ସୁନ୍ଦର ଖାଉଛନ୍ତି, ଦେଖିପାରୁଥିବେ। କଢ଼େଇ ହାଣ୍ଡି ସବୁ ଏଠି ପଡ଼ିଛି। ଆଉ ଏଇ ସୁନ୍ଦର ହାତରେ ଏଠି। ତ ଯଦି ଆପଣଙ୍କୁ ଏଇ ବ୍ଲଗ୍ ଭଲ ଲାଗିଛି, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଦେଖା ହେବ ଏଇଭଳିଆ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ନମସ୍କାର,